ଜାଗା କିଣୁଥିଲେ ସାବଧାନ, ରେଜିଷ୍ଟ୍ରି କରି ମଧ୍ୟ ହୋଇପାରିବେନି ମାଲିକ। ଏହି କାମ ନ କଲେ ହରେଇ ପାରନ୍ତି ଜମି। କ'ଣ ରହିଛି ନିୟମ? ରେଜିଷ୍ଟ୍ରି ପରେ ବି ହରେଇ ପାରନ୍ତି ମାଲିକାନା।
ପ୍ରଥମ କଥା ହେଲା ଜମିଟା କାହାର ଏବଂ ସେଥିରେ କେଉଁମାନେ ଅଂଶୀଦାର ସବୁ ଅଛନ୍ତି। ଯଦି ଲୋକ ଜୀବିତ ଅଛି ତାହେଲେ ସେଇଟା ତା ନାଁକୁ ଆସିଲା କେମିତି, ସାବିକରେ କାହା ନାଁ ଥିଲା, ହାଲକୁ ଆସିଲା କେମିତି? ଯଦି ଏଗୁଡ଼ା ନ ଦେଇ କିଣିଦେବେ, ପଛରେ ତାର ଅଂଶୀଦାରମାନେ ଯଦି ଆସି କ୍ଲେମ୍ କରିବେ, ତାହେଲେ ଆପଣ କିଣିକରି ମଧ୍ୟ ସେ ଜାଗାରେ ପସନ୍ଦ ନେଇପାରିବେ ନାହିଁ। ଲିଟିଗେସନ୍ ଫସି ଫସି ଆଉ ସିଭିଲ୍ କେସ୍ ଆପଣ ଜାଣିଛନ୍ତି ବହୁତ ଦିନ ଡେରି ହୁଏ। ଯଦି ଏଭଳି ଗୋଟେ ଗୋଟେ ଲିଟିଗେସନ୍ ହେଇଯିବ, ଆପଣ ପଇସା ସେମିତି ରହିଲା, ଜମି ଥାଇକି ଆପଣ ବେଘର ହେଇ ବୁଲିବେ।
ସହରରେ ଜାଗାଟିଏ କିଣିବା ପାଇଁ ସମସ୍ତଙ୍କର ସ୍ୱପ୍ନ। ଜମି ଖଣ୍ଡେ ଥିଲେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟେ ମିଳିଯିବ ଭାବି କିଛି ଲୋକ ଏଥିରେ ଜୀବନ ଯାକର ପୁଞ୍ଜିକୁ ଖଟାଇଥାନ୍ତି। କିଛି ଲୋକ ନିଜର ପୁଅ ଝିଅଙ୍କୁ ବଡ଼ ଉପହାରଟିଏ ଦେବା ଲାଗି ମଧ୍ୟ ଭଲ ଜମିଟିଏ କିଣିବାକୁ ଯୋଜନା କରିଥାନ୍ତି। ଯଦି ଆପଣ ସେମାନଙ୍କ ମଧ୍ୟରୁ ଜଣେ, ତାହେଲେ ଆପଣଙ୍କ ପାଇଁ ହିଁ ଏ ଖବର। ସାବଧାନ, ଟିକିଏ ଭୁଲ ଯୋଗୁଁ ଆପଣଙ୍କର ସବୁ ଯୋଜନା ଫସର ଫାଟି ଯାଇପାରେ।
ଗୋଟେ ଗୋଟେ ଜାଗାରେ ବାପା ନାଁ ଜମିରେ ଯେଉଁ ମାଲିକ ଯାହା ନାଁ ଥିବ, ତାଙ୍କ ନାଁ ତାଙ୍କ ବାପା ନାଁରେ ମଧ୍ୟ ଅନ୍ୟ ଲୋକ ମଧ୍ୟ ବାହାରି ପାରିବେ। ଏମିତି ବହୁତ ଗୁଡ଼ିଏ ଜିନିଷ ଆମେ ଏସବୁ ଦେଖିଛୁ। କ'ଣ ହେଉଛି ଏଠି, ଯଦି ଆପଣ ସେ ଜମି କିଣିଦେଲେ, ପ୍ରକୃତ ମାଲିକ ଆସି କ୍ଲେମ୍ କଲେ ଆପଣ କିଣିକରି ମଧ୍ୟ ଉପଭୋଗ କରିପାରିବେ ନାହିଁ ଏବଂ ଏଇଟା କ୍ୟାନସେଲ୍ ହେଇଯିବ। ଦରକାର ପଡ଼ିଲେ ଆପଣ ମଧ୍ୟ କ୍ରିମିନାଲ୍ କେସ୍ ଛନ୍ଦି ହେଇଯିବେ।
ଜମି କିଣିବା ପରେ ଏହି ଭୁଲ କରୁଛନ୍ତି କି? ହରାଇ ପାରନ୍ତି ଆପଣଙ୍କ ଜାଗା। ଯଦି ଆପଣ ଭାରତରେ ଏକ ସମ୍ପତ୍ତି କିଣୁଛନ୍ତି, ତେବେ ଆପଣଙ୍କୁ ପଞ୍ଜୀକରଣ ଅଧିନିୟମ ଅନୁଯାୟୀ ଯଦି ଆପଣ ଅନ୍ୟ ଜଣଙ୍କ ନାମରେ 100 ଟଙ୍କାରୁ ଅଧିକ ମୂଲ୍ୟର କୌଣସି ସମ୍ପତ୍ତି ସ୍ଥାନାନ୍ତର କରନ୍ତି, ତେବେ ଏହା ପାଇଁ ଲିଖିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏହି ସମ୍ପତ୍ତି ଟ୍ରାନ୍ସଫର ପାଇଁ ନିକଟସ୍ଥ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ମଧ୍ୟ ପଞ୍ଜୀକୃତ ହେବାକୁ ପଡ଼ିଥାଏ। ସମସ୍ତେ ଏହି ଜିନିଷ ଜାଣନ୍ତି ଯେ ଯଦି ଆପଣ କୌଣସି ପ୍ରକାର ଦୋକାନ, ଜମି, ଘର ଏବଂ ପ୍ଲଟ୍ କିଣନ୍ତି, ତେବେ ଏହା ପାଇଁ ରେଜିଷ୍ଟ୍ରି କରିବାକୁ ପଡ଼ିବ। କିନ୍ତୁ ଆପଣ କେବଳ ରେଜିଷ୍ଟ୍ରି କରି ସେହି ସମ୍ପତ୍ତିର ମାଲିକାନା ହୋଇପାରିବେ ନାହିଁ।
କିଣି ସାରିଲା ପରେ ଆଗରୁ କ'ଣ ହେଉଥିଲା, ଆପଣ ଗୋଟେ ମ୍ୟୁଟେସନ୍ ପାଇଁ ଆପ୍ଲାଏ ହେଉଥିଲା, ହେଲା, ତାପରେ ପଟ୍ଟା ବାହାରୁଥିଲା। କିନ୍ତୁ ଏବେ ନିୟମପତ୍ର ପରିବର୍ତ୍ତନ ହେଇଗଲାଣି। ଆପଣ ଯେଉଁଦିନ ଜମିରେ କିଣିଲେ ସେଇଦିନ ହିଁ ମ୍ୟୁଟେସନ୍ରେ ସବୁ ଫର୍ମଟା ଦସ୍ତଖତ କରି ଦେଉଛନ୍ତି ଏବଂ ପଟ୍ଟାଟା ଆପଣଙ୍କ ଘରକୁ ଡାଇରେକ୍ଟ ଯାଉଛି, ଆଉ ଥ୍ରୁ ଯାଉନାହିଁ। ସେଟା ଗଲା ପରେ ଆପଣ ତା ଖଜଣା ଦେବେ ବା ପାଉତି କାଟିବେ, ପଜେସନ୍ ଦେଖେଇବେ। ଏତିକି ହେଲେ ଆପଣ ପୂର୍ଣ୍ଣାଙ୍ଗ ହେଲା। ଏଥିରୁ ଯଦି କୌଣସି ବିଚ୍ୟୁତ ହେଲା, ଆପଣ ଜମି କିଣିଦେଲେ ପଜେସନ୍ ନେଇପାରିବେନି, ସେଟା ମଧ୍ୟ ଆପଣଙ୍କର ହେଇପାରିଲାନି।
ଘର ଜମି ସମ୍ବନ୍ଧରେ ରେଜିଷ୍ଟ୍ରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହୋଇପାରେ, କିନ୍ତୁ ଏହାପରେ ମଧ୍ୟ ଆପଣ ସମ୍ପତ୍ତିର ମାଲିକ ହୋଇପାରିବେ ନାହିଁ। ଏଭଳି ଭୁଲ ଯଦି କରୁଛନ୍ତି, ହୋଇଯାଆନ୍ତୁ ସାବଧାନ। ଅନ୍ୟପଟେ ଜମି କିଣିବା ପୂର୍ବରୁ ଧ୍ୟାନ ଦେବା ଦରକାର ଯେ ଯେତେବେଳେ ଏକ ଜମି କିଣୁଛନ୍ତି, ସେହି ଜମି ନାଁରେ ଋଣ ହୋଇଛି କି ନାହିଁ। କାରଣ ଅନେକ ସମୟରେ ଜମି ବିକୁଥିବା ଲୋକମାନେ ସେହି ଜମି ବାବଦରେ ମୋଟା ଅଙ୍କ ଋଣ କରିଥାନ୍ତି, ଯାହାଫଳରେ ଆପଣ ଜମି କିଣିବା ପରେ କୋଟି କୋଟି ଟଙ୍କା ହରାଇ ବସିଥାନ୍ତି। ଆପଣଙ୍କୁ ମନେ ରଖିବା ଦରକାର, ଯେତେବେଳେ ଜମି କିଣୁଛନ୍ତି, ରେଜିଷ୍ଟ୍ରି କରିବା ପରେ ଜମିର ନାମ ପରିବର୍ତ୍ତନ ମଧ୍ୟ ଆପଣଙ୍କ ନାମରେ କରାଯିବା ଉଚିତ। ଏହି ସମୟରେ ମ୍ୟୁଟେସନ ଆପଣଙ୍କ ନାମରେ କରିବାକୁ ହେବ, ତେବେ ଆପଣ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ହକଦାର କରିପାରିବେ। Bureau report, local 18।